Jay Jagannath friends, welcome to my channel. ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛତୁର ଏକ ଟେଷ୍ଟି ରେସିପି, ଯେଉଁଟାକି ଛତୁ ମସଲା। ବନେଇବା ଯେମିତି ସହଜ, ଖାଇବାରେ ତ ବହୁତ ଟେଷ୍ଟି ଲାଗେ, ନନଭେଜ୍ର ଟେଷ୍ଟ ଏଥିରେ ଆସେ। ତ ଚାଲନ୍ତୁ, ଡେରି ନକରି ଆମର ରେସିପିକୁ ଷ୍ଟାର୍ଟ କରିବା। ତ ଏଠି ମୁଁ ପାଳ ଛତୁ, 500 ଗ୍ରାମ ପାଳ ଛତୁ ନେଇଛି, ମାନେ ଅଧା କେଜି ପାଳ ଛତୁ ଏଠି ନେଇଛି। ତ ପ୍ରଥମେ ଆମେ ପାଳ ଛତୁକୁ ଭଲସେ କ୍ଲିନ୍ କରିଦେବା। ତ ଛତୁକୁ ଭଲ ଭାବରେ 2-3 ଥର ମୁଁ ଭଲସେ ପାଣିରେ ଧୋଇ ଦେଇଛି। ଫାଷ୍ଟ ପ୍ଲେନ୍ ୱାଟରରେ ଧୋଇଲି, ତାପରେ ହଳଦୀ ପାଣିରେ ଏଇଟା ବୁଡ଼େଇକି ରଖିଛି। 10ରୁ 15 ମିନିଟ୍ ଏମିତି ହଳଦୀ ପାଣିରେ ବୁଡ଼େଇକି ରଖିବା, ଯାହାଦ୍ୱାରା କି ଛତୁରେ ଥିବା ବିଷାକ୍ତ ପଦାର୍ଥ ଯଦି କିଛି ବି ଥିବ, ତ ସେଇଟା ହଳଦୀ ପାଣି ଦ୍ୱାରା କ୍ଲିନ୍ ହେଇଯିବ। ତ ଏବେ ଭଲ ଭାବରେ ଚିପୁଡ଼ିକି ବାହାର କରିନେବା। ଏବେ ଛତୁକୁ ସାଇଡ଼୍ କରିନେବା ଆଉ ଏଇ ରେସିପି ପାଇଁ ଯେଉଁ ଆବଶ୍ୟକ ମସଲା ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ କଟା ପିଆଜ, ଅଦା, ରସୁଣ, ଟମାଟୋ ଆଉ ଶୁଖିଲା ଲଙ୍କା ପାଞ୍ଚଟି ଦେଇଦେଇଛି। ଏବେ ଏହାକୁ ଚିକଣ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ବାଟି ନେଇଛି। ତ ଏବେ କଢ଼େଇ ବସେଇକି ସେଥିରେ ତେଲ 2 ଚାମଚ ଦେଇକି ଗୋଟେ ତେଜପତ୍ର ଆଉ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ନେଇଛି ଏଠି ଜିରା, ଡାଲଚିନି, ଗୋଲମରିଚ, ଅଳେଇଚ ଆଉ ଗୋଟେ ଅନାସୀ ଫୁଲ ଦେଇଛି। ତ ଏତିକି ଦେଇଦେଇକି ଏଥିରେ କଟା ପିଆଜ ଦେଇଦେବା। ତ ଏଠି ମୁଁ ଦୁଇଟା ପିଆଜକୁ ଏମିତି ଟିକ୍ ଟିକ୍ କରିକି କାଟିକି ଦେଇଛି। ତ ଏବେ ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ତ ଦେଖନ୍ତୁ, ପିଆଜର କଲର୍ ଏବେ ଚେଞ୍ଜ ହେଇ ଆସିଲାଣି। ତ ପିଆଜର କଲର୍ ଚେଞ୍ଜ ହେଲା ପରେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଆମେ ପିଆଜ ଟମାଟୋ ଗ୍ରାଇଣ୍ଡ କରିଥିଲେ, ତ ସେଇଟାକୁ ଏବେ ଦେଇଦେବା। ତ ଏବେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଏମିତି ଘୋଡ଼େଇ ଘୋଡ଼େଇକି ହିଁ କଷିବା। ବାରମ୍ବାର ଏମିତି ଘାଣ୍ଟିବା, ତାପରେ ଆକୁ ଘୋଡ଼େଇକି କଷିବା। ଆପଣ ଘୋଡ଼େଇକି ଆକୁ କଷିଲେ 5ରୁ 10 ମିନିଟ୍ ମସଲାକୁ କଷିବା ପାଇଁ ଟାଇମ୍ ଲାଗିବ। ମସଲାକୁ ଆପଣ ଯେତେ ଭଲସେ କଷିବେ, ତରକାରୀର ଟେଷ୍ଟଟା ସେତେ ବଢ଼ିବ। ତ ମସଲାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଘୋଡ଼େଇ ଘୋଡ଼େଇକି ମସଲାକୁ ଭଲସେ କଷିବେ। ତ 5ରୁ 10 ମିନିଟ୍ ଲାଗିବ ମସଲା କଷିବା ପାଇଁ। ତ ଆପଣ ଦେଖିପାରୁଥିବେ, ତେଲ ଛାଡ଼ି ଆସିଲାଣି ସାଇଡ଼୍ରୁ। ତ ଏବେ ଏଥିରେ ଆମେ ସଫା କରିକି ରଖିଥିବା ଛତୁକୁ ଏଥିରେ ଦେଇଦେବା। ଛତୁକୁ ଆମେ ଚିପୁଡ଼ିକି ବାହାର କରିକି ରଖିଥିଲେ, ତ ସେ ଛତୁକୁ ଦେଇଦେବା। ତ ଏବେ ଛତୁକୁ ଭଲ ଭାବରେ ଘାଣ୍ଟିବା, ଯେମିତି ମସଲା ସହିତ ଛତୁ ଭଲ ଭାବରେ ମିଶିଯିବ। ତ ଏବେ ଏଥିରେ ମୁଁ ମିଟ୍ ମସଲା ଗୋଟେ ଚାମଚ ଦେଇଦେବି। ମିଟ୍ ମସଲା ବଦଳରେ ଆପଣ ଚିକେନ୍ ମସଲା ବି ୟୁଜ୍ କରିପାରିବେ। ତ ଏବେ ଏଥିରେ ଭଜା ଜିରା ଗୁଣ୍ଡ ଓ ଧନିଆ ଗୁଣ୍ଡକୁ ଦେଇଦେବା। ମୁଁ ଏଠି ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଧନିଆକୁ ଭାଜିକି ଏଇଟା ଗୁଣ୍ଡ କରିକି ଦେଇଛି। ତ ଏବେ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଗୋଟା ମସଲାକୁ ମଧ୍ୟ ଅଳ୍ପ ଟିକେ ଉଷୁମ କରିକି ତାକୁ ଗ୍ରାଇଣ୍ଡର କରିକି ଏଥିରେ ୟୁଜ୍ କରିପାରିବେ। ସେମିତି ବି ମସଲା ଆପଣ ଦେଇପାରିବେ, ଯଦି ଆପଣଙ୍କ ପାଖରେ ମିଟ୍ ମସଲା ନାହିଁ। ତ ଏବେ ଏଥିରେ ଅଳ୍ପ ପାଣି ଦେବା। ଛତୁରୁ ପାଣି ବାହାରିଥାଏ, ସେଥିପାଇଁ ଅଳ୍ପ ପାଣି ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତ ଏବେ ଭଲ ଭାବରେ ଘାଣ୍ଟିକି ଆକୁ କଭର କରିନେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି 10 ମିନିଟ୍ କୁକ୍ କରିବା। ତ ଏବେ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଏବେ ଆମେ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ପକାଇବା, ଯେଉଁଟାକି ଏହାର ଟେଷ୍ଟ ଆହୁରି ବଢ଼େଇବ। ତ ଏଥିରେ ମୁଁ ଗୋଟେ ଚାମଚ ଅଳେଇଚ ଗୁଣ୍ଡ ଆଉ ଗୋଟେ ଚାମଚ ଡାଲଚିନି ଗୁଣ୍ଡ ଦେଇଛି ଫ୍ରେଣ୍ଡସ୍। ୟେସ୍ ଫ୍ରେଣ୍ଡସ୍, ଏହାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଡାଲଚିନି ଆଉ ଅଳେଇଚ। ଆପଣ ଯଦି ଯେତେବେଳେ ଛତୁ ତରକାରୀ ବନାଉଛନ୍ତି, ସେଥିରେ ଗୋଟେ ଚାମଚ ଅଳେଇଚ ଗୁଣ୍ଡ ଆଉ ଗୋଟେ ଚାମଚ ଡାଲଚିନି ଗୁଣ୍ଡ ଦେଇକି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟେଷ୍ଟି ଲାଗୁଛି। ଆପଣଙ୍କୁ ଏଇ ତରକାରୀରେ ପୁରାପୁରି ନନଭେଜ୍ର ଟେଷ୍ଟ ଆସିବ ଫ୍ରେଣ୍ଡସ୍। ଥରେ ବନେଇକି ତ ଦେଖନ୍ତୁ ଏଇ ପ୍ରଣାଳୀ। ଆପଣ ତ ଛତୁର ଅନେକ ପ୍ରକାରର ଆଇଟମ୍ ଜାଣିଥିବେ, କିନ୍ତୁ ଆପଣ ଥରେ ଏହି ପ୍ରଣାଳୀରେ ଆପଣ ଏଇ ଛତୁ ତରକାରୀ ବନାନ୍ତୁ ଫ୍ରେଣ୍ଡସ୍, ଏତେ ଟେଷ୍ଟି ଲାଗୁଛି। ଆର ସ୍ମେଲ୍ ତ ବହୁତ ବଢ଼ିଆ ସ୍ମେଲ୍। ଆମର ଯେଉଁ ଅଳେଇଚ ଗୁଣ୍ଡ ଆଉ ଡାଲଚିନି ଗୁଣ୍ଡ ଦେଇଥିଲେ, ତାର ସ୍ମେଲ୍ ହିଁ ଏଠି ମେନ୍। ତ ଆପଣ ଥରେ ଛତୁ ତରକାରୀ ଏମିତି ବନାନ୍ତୁ ଫ୍ରେଣ୍ଡସ୍, ବାରମ୍ବାର ଆପଣ ବନାଇବା ପାଇଁ ଇଚ୍ଛା କରିବେ। ତ ଏବେ ତରକାରୀ ଭଲ ଭାବରେ କୁକ୍ ହେଇଗଲାଣି। ଏବେ ଏଥିରେ ଲାଷ୍ଟରେ କସ୍ତୁରୀ ମେଥିକୁ ଆଡ଼୍ କରିବା। ଆପଣ ଯଦି ଏଥିରେ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ, କିନ୍ତୁ ଧନିଆ ପତ୍ର ମୋ ପାଖରେ ନଥିଲା, ତ ମୁଁ ସେଥିପାଇଁ କସ୍ତୁରୀ ମେଥି ଟିକେ ଦେଇଦେଇଛି। ତ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲା ଏବେ ଛତୁ ମସଲା। ତ ଏବେ ଚାଲନ୍ତୁ ଆମେ ସର୍ଭ କରିବା। ଆଉ ଆପଣ ଏମିତି ଛତୁ ତରକାରୀ ବନେଇକି ଗରମ ଗରମ ଭାତ କିମ୍ବା ରୁଟି ସହିତ ଖାଆନ୍ତୁ, ତାର ମଜା ହିଁ କିଛି ଅଲଗା ଥାଏ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିନେବେ ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଜଣାଇବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।